ଆକ୍ଚୁଆଲି ଏତେ ଦିନ ପରେ ଭାବିଲେ ଯେ ଗୋଟେ ଓଡ଼ିଆ କାହାଣୀ ମିଳିଗଲା, ଯେଉଁଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ଏଇଟା ନିଶ୍ଚୟ ଭାବରେ ନିର୍ଦ୍ଦେଶକଙ୍କର ଗୋଟେ ସୁନ୍ଦର ପ୍ରୟାସ। ଏଇଭଳି ଫିଲ୍ମ ତିଆରି ହେଉ ଏବଂ ହଲ୍ ଶୂନ୍ୟ ଥିବା ହଲ୍ ପୁଣି ପରିପୂର୍ଣ୍ଣ ହୋଇ ଉଠିବ। ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା, ବହୁତ ଭଲ। ଜାତି ପ୍ରଥା, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ଏଇ ଜିନିଷଟା ବେଶୀ ଦେଖେଇଛି।
ଏତେ ବଢ଼ିଆ ଥିଲା। ତାପରେ ଟିକେ ସମୟ ପରେ ଏପଟ ସେପଟ ହେଇକି ମୁଁ ଡରିଗଲି। ତାପରେ ମୁଁ ଡରିଯାଏ। ବଢ଼ିଆ ହେଇଥିଲା।
ବହୁତ ବଢ଼ିଆ ଲାଗିଲା, ବିଷୟବସ୍ତୁଟା ଅତି ଚମତ୍କାର ଥିଲା। ଆଉ ଏଇଟା ଗୋଟେ ସୀମା ବିବାଦକୁ ନେଇକରି ଯେଉଁ ପ୍ରକାର ହେଇଛି, ସେଟା ଲାଷ୍ଟକୁ ସେଟା ଏଇଥିରୁ ଲୋକଙ୍କୁ ବୁଝିବା ଦରକାର ଯେ ସେଟା କିଭଳି ଭାବରେ ଶେଷର ପରିଣତିଟା କ'ଣ ହୁଏ।
ବାକି ଦେଖିକିନି ବହୁତ ଏନ୍ଜୟ ବି କଲି, ଭଲ ବି ଲାଗିଲା। ବାକି ଏତିକି ମୁଁ ଶିଖିଲି ଯେ ଗୋଟେ ସମସ୍ତଙ୍କୁ ନେଇକିନି ଗୋଟେ ଜିନିଷ ହିଁ ଆମେ ଗଢ଼ିପାରିବା। ସେଥିପାଇଁ ମୁଭିରେ ଏଇଟା ହିଁ ବେଶୀ ଭଲ ଲାଗିଲା। ବାକି ଅଲଗା ଅଲଗା ହେଲେ ବି କିଛି ହେବନି ନା, ଏକାଠି ହେଇକିନି ସବୁ କାମ ହେରିକା କଲେ ଭଲ ଲାଗିବ। ଆଉ ସିଦ୍ଧାନ୍ତ ସାର୍ ବହୁତ ଭଲ ଲାଗିଲେ, ସମସ୍ତେ ବି ଭଲ ଲାଗିଲେ, ବହୁତ ଏନ୍ଜୟ ବି କଲି। ଆଉ ସମସ୍ତେ ମୁଭି ଦେଖିବା ପାଇଁ ବି ଆସନ୍ତୁ। ନମସ୍କାର।
ସିଦ୍ଧାନ୍ତ ସାର୍ ଗୋଟେ ତେଲୁଗୁରେ ଡାଇଲଗ କହିଛନ୍ତି, ସେଇଟା କେମିତି ଲାଗିଲା?
ହଁ, ଭଲ ଲାଗିଲା, ମସ୍ତ।
ବହୁତ ଭଲ ଲାଗିଲା। ଆମେ ଏମିତି ପଢ଼ୁଥିଲୁ, ଶୁଣୁଥିଲୁ, ଏଇଟା ଦେଖିଲୁ ମୁଭି ହିସାବରେ ବହୁତ ବଢ଼ିଆ ଲାଗିଲା।
Myself Durmod Majhi, and the producer is my brother-in-law. So I am extremely delighted. I have, as for the first time I came to see this film, but before this Daman is a national award awarded. So I give my blessings to my brother-in-law to do this job and in future also do these types of films. Thank you.